ଆନ୍ଦୋଳନ ମାଟି ପାଇଁ ମାଡ଼ି ଚାଲ ଆନ୍ଦୋଳନ। ଆନ୍ଦୋଳନ କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ, କେନ୍ଦ୍ରାପଡ଼ା ସ୍ୱାର୍ଥର ସୁରକ୍ଷା ପାଇଁ, କଂଗ୍ରେସ ପାଇଁ ଆନ୍ଦୋଳନ ନୁହେଁ। କଂଗ୍ରେସର ଆନ୍ଦୋଳନ କେନ୍ଦ୍ରାପଡ଼ା ପାଇଁ ଆନ୍ଦୋଳନ। ଏବଂ ଆଜି ଶହ ଶହ ନୁହେଁ, ହଜାର ହଜାର ସଂଖ୍ୟାରେ ଯେଉଁ ବନ୍ଧୁମାନେ ଏଥିରେ ସାମିଲ ହେଇଛନ୍ତି, ମୁଁ ଆପଣଙ୍କ ଜରିଆରେ ସେମାନଙ୍କୁ କଂଗ୍ରେସ ତରଫରୁ, ମୋ ତରଫରୁ କୃତଜ୍ଞତା ଜଣାଉଛି। ଏବଂ ଆଜିର ସଫଳତା କହୁଛି ଯେ ଏ ଦାବି ପ୍ରତି, 7ଟି ଦଫା ଦାବି ପ୍ରତି ଲୋକଙ୍କର ସମର୍ଥନ କେତେ ବ୍ୟାପକ, ଉଛୁଳି ପଡ଼ୁଛି ସମର୍ଥନ। ଏବଂ ଏ ସଫଳତା ମଧ୍ୟ କହୁଛି ଯେ ସରକାରଙ୍କର ଅବହେଳା ପ୍ରତିବାଦରେ କଂଗ୍ରେସର ସ୍ୱର ସହିତ ସ୍ୱର ମିଳାଇଥିବା ଲୋକଙ୍କ ସଂଖ୍ୟା କେତେ, ସ୍ୱର ଶକ୍ତିଶାଳୀ କେତେ। ମୁଁ ଆଶା କରିବି ଯେ ଅବହେଳାର ଅନ୍ତ ଘଟିବ, ସରକାର ନିଶ୍ଚିତ ଭାବରେ କଂଗ୍ରେସର ଦାବିକୁ ସମ୍ମାନ ଦେବେ। 7ଟି ଦଫା: କେନ୍ଦ୍ରାପଡ଼ାର ମେଡିକାଲ କଲେଜ ପ୍ରତିଷ୍ଠା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ, କେନ୍ଦ୍ରାପଡ଼ାକୁ ରେଳ ଚଳାଚଳ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଡ୍ରେନେଜ ଓ ସ୍ୱେରେଜ ନିର୍ମାଣ, କେନ୍ଦ୍ରାପଡ଼ାର ଏକମାତ୍ର ବିଚ୍ଛିନ୍ନ ସିଂହଗାଁ ପଞ୍ଚାୟତକୁ ସଂଯୋଗ କରିବା ପାଇଁ କଣ୍ଟିଆନାଳ ସେତୁ ନିର୍ମାଣ, କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର ନିର୍ମାଣ ଏବଂ କଂଗ୍ରେସ ଅମଳରୁ ପ୍ରତିଷ୍ଠିତ ହୋଇଥିବା କେନ୍ଦ୍ରାପଡ଼ା ଯୁକ୍ତ 2 ବିଜ୍ଞାନ ସରକାରୀ ମହାବିଦ୍ୟାଳୟ ପୁନର୍ନିର୍ମାଣ। ଏ ଆମର ଦାବି। ଏ ଦାବି ପାଇଁ ଆମେ କରିଥିଲୁ ମାଟି ପାଇଁ ମାଡ଼ି ଚାଲ, ପାଟି ଖୋଲ। କିନ୍ତୁ ପାଟି ଖୋଲିଲା ନାହିଁ। ଜନପ୍ରତିନିଧି ଅଛନ୍ତି, ପ୍ରତିନିଧିତ୍ୱ ନାହିଁ। କେନ୍ଦ୍ରାପଡ଼ା ପ୍ରତିନିଧି ଛେଉଣ୍ଡ। ସେଥିପାଇଁ ଆଜିର ଆନ୍ଦୋଳନ ମାଟି ପାଇଁ ମାଡ଼ି ଚାଲ। ମୋର ବିଶ୍ୱାସ ଜିଲ୍ଲା ପ୍ରଶାସନ ସୁପାରିଶ କରିବ, ରାଜ୍ୟ ସରକାର ଶୁଣିବେ। ତା ନହେଲେ ଆନ୍ଦୋଳନ ଭୟଙ୍କର ରୂପ ନେବ। ମାଡ଼ି ଚାଲ ମାଟି ପାଇଁ ଜେଲ ଚାଲରେ ପରିଣତ ହେବ। ଧନ୍ୟବାଦ।
ଭାଇ, ଆଜି ଯୋଗ ଦେଇଥିଲେ, କେମିତି ଦେଖୁଛନ୍ତି? ବିଭିନ୍ନ ସମୟରେ ଦାବି ଉଠାଯାଉଛି ଏ ଦାବି।
ଦେଖନ୍ତୁ, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ କଂଗ୍ରେସ ଦଳର ଏ ଲଢ଼େଇ, ଇଏ ଆନ୍ଦୋଳନ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାବାସୀଙ୍କ ଏକ ସ୍ୱପ୍ନ ରହି ଆସିଛି ଯେ କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ଏ ଦାବିକୁ ନେଇ କଂଗ୍ରେସ ଦଳ ବାରମ୍ବାର ଆନ୍ଦୋଳନ କରିଆସିଛି, ଆଜି ମଧ୍ୟ କରିଛି। ଆଗାମୀ ଦିନରେ ଯଦି ସରକାର ଆକୁ କର୍ଣ୍ଣଗୋଚର ନ କରନ୍ତି, ଏ କାର୍ଯ୍ୟକ୍ରମ ଆହୁରି ଭୟାବହ ରୂପ ନେବ। ଅଟୋନମସ୍ କଲେଜ ରହିଛି, ତାକୁ ଏକ ୟୁନିଭର୍ସିଟିର ମାନ୍ୟତା, ତାହା ବି ଏତେ ଏକ ସ୍ୱପ୍ନ ରହିଛି କେନ୍ଦ୍ରାପଡ଼ାବାସୀଙ୍କର। ବିଭିନ୍ନ ଦାବି ନେଇକରି ଆଜି କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଓହ୍ଲାଇଛି।
ମେଡ଼ିକାଲରେ ଡକ୍ଟର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ରୋଗୀମାନେ ମଧ୍ୟ ରୋଗୀ ସେବାରୁ ମଧ୍ୟ ଅନେକ ସମୟରେ ବଞ୍ଚିତ ରହୁଛନ୍ତି। କେମିତି ଦେଖୁଛନ୍ତି?
ସେଇ ଉଦ୍ଦେଶ୍ୟରେ ଆମେ ଚାହୁଁଛୁ, ଯେତେବେଳେ କୌଣସି ରିମୋଟ୍ ଏରିଆରେ, ଯେମିତି ଆପଣ ଧରି ନିଅନ୍ତୁ ମୋ ଅଞ୍ଚଳ ତାଳଚୁଆରେ, ସେଠି ଡକ୍ଟର ନାହାନ୍ତି, ସେଠୁ ଆସିବା ରୋଗୀର ସମ୍ଭବ ହେଇପାରୁନି, କଟକ ପହଞ୍ଚିବା ସମ୍ଭବ ହେଇପାରୁନି। ତେଣୁ ସେଇ ଉଦ୍ଦେଶ୍ୟରେ ଯଦି କେନ୍ଦ୍ରାପଡ଼ାଠାରେ ଗୋଟେ ମେଡ଼ିକାଲ କଲେଜ ଥାନ୍ତା, ତାହେଲେ ସମସ୍ତେ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏବଂ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କର ଏହା ଏକ ନ୍ୟାଯ୍ୟ ଦାବି, ତାକୁ ସରକାର ତୁରନ୍ତ ମାନି ନେବା ଉଚିତ।
ବାରମ୍ବାର ଦାବି ହେଉଛି, ବାରମ୍ବାର ଘେରାଉ ହେଉଛି।
ମନୋଭାବର ଅଭାବ। ସରକାର ଏଠି ସବୁ ନିର୍ବାଚନ ମଣ୍ଡଳୀରେ ଜିତୁଛନ୍ତି, ତା ସତ୍ତ୍ୱେ ବି କ'ଣ ପାଇଁ କେନ୍ଦ୍ରାପଡ଼ାକୁ ଅବହେଳା କରୁଛନ୍ତି?
ଯଦି ଏଭଳି ହୁଏ, ଆଗକୁ କ'ଣ କଂଗ୍ରେସ ଦଳ ତ
ଆହୁରି ଏଇ ଆନ୍ଦୋଳନ ତୀବ୍ରତର ହେବ। ଦରକାର ପଡ଼ିଲେ ଆମେ ଆଇନକୁ ହାତକୁ ନେବା ପାଇଁ ମଧ୍ୟ ବାଧ୍ୟ ହେବୁ।
ହେଇନଥାନ୍ତା, ଭୂତପୂର୍ବ ସମାରୋହ ହେଇନଥାନ୍ତା। ତେଣୁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ପ୍ରଥମ ନୁହଁ, ଆଉ ଥରେ ବି ସୁର ଭାଇ ଆସିଥିଲେ, ଆଉ ଥରେ ଗଣେଶ ମେଡ଼ିକାଲ କଲେଜ ପାଇଁ ଆମେ ଯାଇକି ଯାଇଥିଲୁ, ମେମୋରାଣ୍ଡମ୍ ଯାଇଥିଲୁ, ଏଇ ଜାଗାରେ ସଭା କରିଥିଲୁ, ମେମୋରାଣ୍ଡମ୍ ଯାଇଥିଲୁ। ତେଣୁ ଅସୁବିଧାଟି କ'ଣ ହେଉଛି? ଅସୁବିଧାଟି ହେଉଛି ବୋଧେ ଆମକୁ ସେ ଶୁଣୁନାହାନ୍ତି, ସରକାର କେନ୍ଦ୍ରାପଡ଼ା କଥା ଶୁଣୁନାହାନ୍ତି, ବା ତାଙ୍କର ଯେଉଁ ପ୍ରତିନିଧି ଏଠୁ ନିର୍ବାଚିତ ହେଇକି ଯାଇଛନ୍ତି ତାଙ୍କର ଭଏସ ନାହିଁ। ଆପଣ ତ ଦେଇଛନ୍ତି ପାଟି ପାଇଁ ମାଟି ପାଇଁ ମାଡ଼ି ଚାଲ। ମାଟି ପାଇଁ ମାଡ଼ି ଚାଲିବ ସେଇ ଲୋକ ଯେ ମାଟିର ପୁଅ ହେଇଥିବ, ମାଟି ପାଇଁ କାନ୍ଦିବ ସେଇ ଲୋକ ଯେ ମାଟିର ପୁଅ ହେଇଥିବ। ଏଇ ମାଟି ଯାହାକୁ ଜନ୍ମ ଦେଇଥିବ, ସେ ହିଁ ମାଟି ପାଇଁ ମାଡ଼ି ଚାଲିବ, ସେ ହିଁ ମାଟି ପାଇଁ କାନ୍ଦିବ, ସେ ହିଁ ମାଟି ପାଇଁ ଦରଦ ତାର ଅଛି। ମାଟିର ଯିଏ ପୁଅ ନୁହେଁ, ଉଡ଼ା ଚଢ଼େଇକି ବାହାରୁ ଆସିଥିବା ନିର୍ବାଚିତ କରି ପଠେଇଲେ ଆପଣ ଯାହା ପରିସ୍ଥିତି ହେବ, ଆମେ କେନ୍ଦ୍ରାପଡ଼ା ଭାଇ ଭଉଣୀମାନେ ସେହି ପରିସ୍ଥିତି ହିଁ ଭୋଗ କରୁଛୁ। ତେଣୁ ବନ୍ଧୁଗଣ, କେନ୍ଦ୍ରାପଡ଼ା ଯେଉଁ ଦାବିମାନେ ଆମେ ଲେଖିଛୁ, ମେଡ଼ିକାଲ କଲେଜ ପ୍ରତିଷ୍ଠା, କେନ୍ଦ୍ରାପଡ଼ା ଯେଉଁ ସ୍ୱୟଂଶାସିତ କଲେଜ କରାଯାଉ ଏବଂ ଆଉ ଆମର ଜଳସେଚନ ନାହିଁ, ଆମର ପାଇଁ ବ୍ୟବସ୍ଥା ନାହିଁ ଏବଂ ପାସେଞ୍ଜର ଟ୍ରେନ୍ ନାହିଁ। କୋଉଠି ଏଥିରେ ନ୍ୟାଯ୍ୟତା ବି ନୁହେଁ ଯେ ସରକାର ଆକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗୋଟିଏ କଥା ଅଛି ଯେ ଶୋଇଥିବା ପୁଅର ବାଟ ନାହିଁ, ଶୋଇଥିବା ପୁଅ ବାଟ ନାହିଁ। ମା ନ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ। ତେଣୁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ହେବାକୁ ପଡ଼ିବ।
ୱାର୍ଣ୍ଣିଂ ଦିଆହଉଛି, ଠିକ ସମୟରେ ତାଙ୍କୁ କଡ଼ା ଜବାବ ଦିଆଯିବ। ଏବଂ ଏଇ ଯୋଉ ଆନ୍ଦୋଳନ ଆଜି ଆମେ ଏଠି ଗଣେଶ ବାବୁଙ୍କ ନେତୃତ୍ୱରେ କରିଛୁ, ଏ ରାଜ୍ୟ ଏ ଆନ୍ଦୋଳନ ବିସ୍ତାର ଭାବରେ ହେବ। ଏ ବିସ୍ତାର ଭାବରେ ଆପଣମାନଙ୍କ ସମର୍ଥନ ରହିଛି, ଆମମାନଙ୍କ ସମର୍ଥନ ରହିଛି, ସମସ୍ତଙ୍କ ସମର୍ଥନ ରହିଛି। ମୁଁ ଆପଣଙ୍କୁ ଗୋଟିଏ ସ୍ଲୋଗାନ ଦଉଛି, ସେ ସ୍ଲୋଗାନରେ ଆପଣ ସମସ୍ତେ ଏକଜୁଟ ହେଇ କହିବେ, ନୀତି ନାହିଁ, ନେତା ନାହିଁ, ବିଜେଡି ଦଳର କିଛି ନାହିଁ। ଗୋଟିଏ ନୀତି, ଗୋଟିଏ ନେତା, ଶରତ ପଟ୍ଟନାୟକ ଜିନ୍ଦାବାଦ। ଗୋଟିଏ ନୀତି, ଗୋଟିଏ ନେତା, ଶରତ ପଟ୍ଟନାୟକ ଜିନ୍ଦାବାଦ। ଗୋଟିଏ ଭାଇ, ଗୋଟିଏ ଭାଇ, ସୁର ଭାଇ ଜିନ୍ଦାବାଦ। ଧନ୍ୟବାଦ, ଜୟ ହିନ୍ଦ।
আছে,